Jewellers presents Glamour Lane.
Hi friends, ମୁଁ ସମୀର ରଞ୍ଜନ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗ୍ଲାମର ଲେନ୍କୁ। ଅନ୍ଧାର ଆଉ ଆଲୋକ ପରସ୍ପରର ମୂଲ୍ୟ ବଢ଼ାନ୍ତି, ପରସ୍ପରର ଆବଶ୍ୟକତା। ସେମିତି ନକାରାତ୍ମକ ଆଉ ସକାରାତ୍ମକ ପାରାଲାଲ ହେଇଥାନ୍ତି, ଏକା ସରଳ ରେଖାରେ ଚାଲନ୍ତି। ଆମ ଦୁନିଆ ହଉ କି ଅଭିନୟର ଦୁନିଆ, ଯଦି ନକାରାତ୍ମକ ଲୋକମାନେ ନଥାନ୍ତି ତାହେଲେ ସକାରାତ୍ମକ ଲୋକମାନେ, ପଜିଟିଭ ଲୋକମାନଙ୍କର ଆବଶ୍ୟକତା ନଥାନ୍ତା। ଆଜି ଆମ ପାଖରେ ଏମିତି ଜଣେ କଳାକାର ଅଛନ୍ତି ଯିଏ ଅଭିନୟ ତ କରନ୍ତି ନକାରାତ୍ମକ, ବଟ୍ ସିଏ ତାଙ୍କର ରିଅଲ୍ ଲାଇଫ୍ରେ ବହୁତ ହି ବହୁତ ହି ପଜିଟିଭ୍ ଆଣ୍ଡ ବହୁତ ହି familiar and very very bubbly, ଚୁନି ଅପା। ହାଏ ଅପା, ନମସ୍କାର।
ନମସ୍କାର।
ଆପଣଙ୍କ ଅପା ଡାକିବା ପାଇଁ ଇଚ୍ଛା ହେଉନି, ଆପଣ ଏଇ ଯେଉଁ ଲିବାଜରେ ଅଛନ୍ତି। You look damn sexy.
ଡାକନି, ଶୁଣ, ଏମିତି ତ ଇଣ୍ଡଷ୍ଟ୍ରିରେ ସବୁ ମା କରିସାରିଲେଣି, ମଦର ତ ହେଇଗଲେଣି। ମୁଁ କହିଲି ନାଇଁ, ଆଜି ସମୀର ପାଖକୁ ଯାଉଛି, ମୋ ପର୍ସନାଲ ବିଷୟରେ ଡିସ୍କସନ୍ ହେବ, ତ ମୁଁ ସେଇ ଚୁନି ହେଇକି ଯାଏ।
ଚୁନି ହେଇକି ଯିବି।
ହଁ।
ମାନେ ଏଇ ଯୋଉ ମାନେ ଆପଣ ଯୋଉ ନିଜକୁ ଏତେ ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି, ମାନେ ଏଇଟା କ'ଣ, ମାନେ ତା ରାଜ କ'ଣ, ଏ ଯୋଉ ଫ୍ରେଶନେସ୍ର ରାଜ?
ସମୀର, କିଛି ବି ନାହିଁ, ସବୁବେଳେ ହସେ, 24 ଘଣ୍ଟା ହସେ ବୋଲି ମେ ବି କୁହନ୍ତି ନା, ହ୍ୟାପିନେସ୍ ବଢ଼ିଲେ ଲାଇଫ୍ରେ ସବୁ କିଛି ପଜିଟିଭ୍ ହୁଏ।
ହୁଏ।
ତେଣୁ ମୋତେ ଲାଗେ କି ହଁ, ଗୋଟେ ପ୍ରୋବ୍ଲେମ୍ ହେଲା ତ ଫେସ୍ କରିବା। ସେଇଥିପାଇଁ ସେ ଯେଉଁ ଟେନସନ୍ଟା ନା, ମୋତେ ହାବି ହେବାକୁ ନିଜ ଉପରେ ମୁଁ ଦିଏନି। ସେଇଟା କହିପାରିବ ଆଉ।
ଓକେ, ତ ଆପଣ ସବୁବେଳେ ସବୁ ଜିନିଷକୁ କାମ୍ ଆଣ୍ଡ କୁଲ୍ ୱେରେ ନିଅନ୍ତି।
ହଁ, ଏତେ ନେଗେଟିଭ୍ କରୁଛି, ଏତେ ଚିଲେଇ ଚିଲେଇ ଅବସ୍ଥା।
ଆଚ୍ଛା, 20 ବର୍ଷ ଇଣ୍ଡଷ୍ଟ୍ରିରେ କେମିତି କଟିଲେ?
ହଁ ସମୀର, ମୁଁ 2001 ଅଗଷ୍ଟ 28ରେ ଆସିଥିଲି।
ଅରେ ବାह, ଏକ୍ଜାକ୍ଟ ଡେଟ୍ ବି ମନେ ଅଛି।
ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲି। ସେତେବେଳେ ତ ଏତେ ଫେସିଲିଟି ନଥିଲା, DD 1 କେବଳ ଗୋଟିଏ ଚ୍ୟାନେଲ୍ ଥିଲା, ତ ସେତେବେଳେ ପେପରରେ ବାହାରେ।
ଆଉ ଯେତିକି ମ୍ୟୁଜିକ୍ ଭିଡ଼ିଓଜ ଆଣ୍ଡ ଅଲ୍ ହୁଏ ଯେତିକି?
ମ୍ୟୁଜିକ୍ ଭିଡ଼ିଓସ୍ ହେଉଥିଲା, ବଟ୍ ମୁଁ ଏତେ ନଲେଜ୍ ନଥିଲା, because ମୋ ଡାଡ଼ି ଆର୍ମିରେ ରୁହନ୍ତି, ତ ମୁଁ ଓଡ଼ିଶାରେ ନଥିଲି। ମୋ ମାମୁଁଙ୍କ ପୁଅ ଥରେ ମିସଗାଇଡ଼ ଏମିତି କିଛି ପ୍ରୋବ୍ଲେମ୍ ଯୋଗୁଁ ହେଇଯାଇଥିଲେ। ତ ମୁଁ ଯେତେବେଳେ ତା ସହିତ କଥା ହେଲି, ମୁଁ କହିଲି ତୁ କାହିଁକି ଏମିତି ହେଉଛୁ, ତୁମର ପ୍ରୋବ୍ଲେମ୍ କ'ଣ, ତୁମେ କ'ଣ ଚାହୁଁଛ, କ'ଣ ମୁଁ କ'ଣ କଲେ କ'ଣ ଛାଡ଼ିବ କହିଲ? ଆଚ୍ଛା, ତୁ ଆକ୍ଟିଂ କରିପାରିବୁ, ଆକ୍ଟର୍ସ ହେଇପାରିବୁ? ମାନେ ଆମର 14 ପୁରୁଷ ଯାଏ ଆକ୍ଟିଂର ନାମ ନିଶାନ ସମୀର କେହି ନଥିଲେ।
ନଥିଲେ।
ତ ମୁଁ ବି ହଠାତ୍ ହଁ, ମାନେ ତାକୁ ଠିକ୍ କରିବା ପାଇଁ ମୁଁ ଗୋଟେ ହଁ ହଉ ହଉ ମୁଁ ଟ୍ରାଏ କରିବି ଏମିତି କହିଦେଲି। ସେ ମୋତେ ବହୁତ ବିଶ୍ୱାସ କରେ, ଆକ୍ଚୁଆଲି ବହୁତ ବିଶ୍ୱାସ କରେ, ହଁ ଚୁନି ଗୋଟେ କିଛି କରିବ ଭାବେ। ଜେଜେବାପା ଓଡ଼ିଆ ପେପର ଫେପର ପଢ଼ନ୍ତି। ପଢ଼ୁ ପଢ଼ୁ ଦିନେ ଏମିତି ମୁଁ ବି ବସେ, ସେତେବେଳେ କେତେ 15-16 ଇୟର୍ସ, ବସିକିନା ଦେଖୁଥିବ ଗୋଟେ ଛୋଟିଆ ଏମିତି କଟିଂରେ ଲେଖା ହେଇଛି ଓଡ଼ିଆ କଳାକାର ଦରକାର, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ସେତେବେଳକୁ ଆଉ ଫୋନ୍ ଏତେ ନଥିଲା ନା, ଆପଣଙ୍କୁ ଚିଠି ଆକାରରେ ଦେବାକୁ ପଡ଼ିବ। ତ ମୋ ସାମ୍ନାରେ, ସେ ଏବେ ନାହାନ୍ତି, ମାଇଁ ଜଣେ, ସେ ଲେକ୍ଚରର, ମୁଁ ମାଇଁକୁ ନେଇକିନା ଦେଖିଲି, ମୁଁ କହିଲି ମାଇଁ ଆଉ ଏମିତି ଗୋଟେ ବାହାରିଛି, ଏଇଟା ମୁଁ କେମିତି ଆପ୍ଲାଏ କରିପାରିବି? ତ ମାଇଁ ମୋ ପାଇଁ ଗୋଟେ ଆପ୍ଲିକେସନ୍ ଲେଖିଦେଲେ, କହିଲେ ତୁମେ ଗୋଟେ କାମ କର, ତୁମର ଗୋଟେ ଫଟୋ ଦିଅ। ଫଟୋ ମାଇଁ ଯେତେବେଳେ ଯାଉଥିଲେ କଲେଜ ସେତେବେଳେ ପୋଷ୍ଟ କରିଛନ୍ତି। ଏଇଟା ବହୁତ ସିକ୍ରେଟଲି ହେଇଛି, ମୁଁ ଡରିକିନା ବି ଜେଜେବାପା କହିନାହାନ୍ତି।
ଘରେ କାହାକୁ ଏତେ କହିନାହାନ୍ତି?
ମୋତେ ଘରେ 8 ବର୍ଷ ମୋ ସହିତ କେହି କଥା ହେଲେନି ମୁଁ ଏଇ ଲାଇନ୍ ଆସିଲେ ବୋଲି।
ମାନେ ଏଇ ଯୋଉ ଲାଇନରେ ପାଇଁ ଆଚ୍ଛା, ସେତେବେଳେ ଝିଅମାନଙ୍କୁ କେମିତି ଟ୍ରିଟ୍ କରାହେଉଥିଲା, ସ୍ପେଶାଲି ନ୍ୟୁ କମର ଝିଅମାନଙ୍କୁ କେମିତି ଟ୍ରିଟ୍ କରାହେଉଥିଲା, ଡିରେକ୍ଟର ପ୍ରଡ୍ୟୁସର ମାନେ କେମିତି ଟ୍ରିଟ୍ କରୁଥିଲେ?
ସମୀର, ସେତେବେଳେ ଏତେ ଖରାପ କିଛି ନଥିଲା। ମାନେ ସିରିଏଲ, ମୁଁ ତ ସିରିଏଲ ଫାର୍ଷ୍ଟ ଓଲଟା ରାମାୟଣ ବୋଲି ଗୋଟେ DD 1ରେ ସିରିଏଲ ଆସିବାର ଥିଲା, ସେଇଥିପାଇଁ ଆମେ କାଷ୍ଟିଂ ହେଇଥିଲୁ।
ବଟ୍ ସେ ଯୋଉ ମ୍ୟୁଜିକ୍ ଭିଡ଼ିଓଜ, ମଡେଲିଂ ଡେଜ୍ରେ?
ମିଲି ଦିଦି। ନାଇଁ, ମଡେଲିଂ କରିବା ପଛରେ ବି ଗୋଟେ ରିଜନ୍ ଅଛି। ତ ସିରିଏଲ ଚାଲିଲାନି, ସେ କ'ଣ ପ୍ରୋବ୍ଲେମ୍ ଯୋଗୁଁ ବନ୍ଦ ହେଇଗଲା। ତ ମୁଁ ଗୋଟେ ଫିଲ୍ମ କଲି, ପୁଅ ମୋର ଜଗଜିତା, ଗୋଟେ ଫ୍ରେଣ୍ଡ କ୍ୟାରେକ୍ଟର କଲି। ସେଇଠି ବାପା ଭାଇ ଦେଖିଲେ, ସିକୁନି ଭାଇଙ୍କର, ତାଙ୍କର ଗୋଟେ ଅଳତା ସିନ୍ଦୁର ଗୋଟେ ଆଲବମ୍, ସିଏ ସେଇଠି ମୋତେ ସେ ଫିଲ୍ମରେ ଦେଖିଲେ ଆଉ କହିଲେ କି ତୁମେ ମୋର ସେ କଭର୍ ପେଜ୍ ପାଇଁ ସେ ଯେଉଁ ଗୀତଟା କରିବ। ମୁଁ ଏତେ ଆଇଡ଼ିଆ ନଥାଏ କ'ଣ କରିବ, ସବୁ କରିବ ମାନେ ହଁ ହଁ ଠିକ୍ ଅଛି, ହଁ କରିବି।
ଯାହା ବି ଅଫର୍ ମିଳୁଛି।
ହଁ, ହେଲା। କିନ୍ତୁ ମୁଁ ବହୁତ ଭଲ ଭଲ ଲୋକମାନଙ୍କ ସାଙ୍ଗରେ ସମୀର କାମ କରିଛି, ଯେମିତି ସୋନି ଭାଇ, ହେମ ଭାଇ, ଡିରେକ୍ଟର, ଏମାନଙ୍କ ସାଙ୍ଗରେ ବହୁତ ଭଲ ଭଲ ଲୋକ ସାଙ୍ଗରେ। ତାପରେ ମୁଁ ସେମାନଙ୍କ ସାଙ୍ଗରେ ଗୀତ କଲି। ତ ମଝିରେ ମେ ବି ସମସ୍ତେ ଜାଣିଥିବେ, ଆଲବମ୍ ପାଇଁ କିଛିଟା ଗୋଟେ ମାନେ କ'ଣ ବ୍ଲାକ୍ ଡେ ଆସିଥିଲା, କଳା ଦିନ।
ବ୍ଲାକ୍ ଡେ ଆସିଥିଲା, ହଁ।
ହଁ, କିଛି ପ୍ରୋବ୍ଲେମ୍ ହେଇଥିଲା ମେ ବି। ସବୁ ଜିନିଷର ତ ଆମେ ଜାଣିନାହାନ୍ତି ନା, ଖରାପ କେତେ କ'ଣ ସତ ଅଛି, କେତେ ଇନଭଲ୍ଭ ହେଇଯାଇଥିଲେ।
ଭଲ ଜିନିଷ ଯୋଉଠି ଆକ୍ଟର୍ସ ମାନେ ବି ଇନଭଲ୍ଭ
ତ ମୁଁ ବହୁତ ଡରିଗଲି, because ଏମିତି ତ ଘରେ ଆଲାଉ କରୁନଥିଲେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଆଉ ପୁଣି ଏସବୁ ଆଲବମ୍ ବିଷୟରେ ଏତେ ଗୁଡ଼ାଏ କଥା।
ଆଚ୍ଛା, ସେତେବେଳେ ଆକ୍ଚୁଆଲି ଅପା, ମାନେ ଆଲବମ୍ ଇଣ୍ଡଷ୍ଟ୍ରିରେ ମାନେ ବ୍ଲାକ୍ ମନି ଆଉ ଯୋଉ ମାଫିଆ ମାନଙ୍କ ରାଜ ଚାଲୁଥିଲା?
ଚାଲୁଥିଲା, କାରଣ ସେମିତି ମୁଁ ବି ବହୁତ ଗୁଡ଼ିଏ ଶୋଜ୍ ଯାଇଛି ଗେଷ୍ଟ ହେଇକିନା, ଆମକୁ ଭଲ ପଇସା ମିଳୁଥିଲା ସେତେବେଳେ। 15-20 thousand ଯେ ବହୁତ ବଡ଼ ଆମାଉଣ୍ଟ। ତ କେମିତି ଆସୁଥିଲା? ବ୍ଲାକ୍ ମନି ନଥିଲେ ଏତେବେଳେ ଭଲ ହେଇପାରୁନଥିଲା। ଆଉ ମୁଁ ଯେଉଁମାନଙ୍କ ସହିତ କାମ କରିଛି, ସେମାନେ ଭଲ କାମ କରିଛନ୍ତି। ମୁଁ ପାଖାପାଖି 200 ଗୀତ କରିଛି।
ଓକେ, ମ୍ୟୁଜିକ୍ ଭିଡ଼ିଓ।
ହୁଁ, ମୋର ସବୁଠୁ ହିଟ୍ ଗୀତ ଥିଲା ପାଦର ପାଉଁଜି ମୋର ଖସିଗଲା ଲୋ।
ଖସିଗଲା, ଏବେ ବି ଲୋକ ବହୁତ ସେମାନଙ୍କର କିଛି ବ୍ୟାଡ୍ ଆପ୍ରୋଚ୍ ରହୁଥିଲା ଝିଅମାନଙ୍କ ପ୍ରତି, ଆକ୍ଟ୍ରେସ୍ ମାନଙ୍କ ପ୍ରତି, ହିରୋଇନ୍ ମାନଙ୍କ ପ୍ରତି?
ହଁ, କରନ୍ତି। ହଁ, ସେତେବେଳେ ତ ବହୁତ ଥିଲା। ଆଜିକାଲି ତ ଆହୁରି କମିଲାଣି, because ସମସ୍ତେ ବହୁତ ପ୍ରଫେସନାଲ୍ ହେଇଗଲାଣି, ସମସ୍ତେ ବୁଝିଲେଣି ମନି ଦରକାର ଆମକୁ, କ୍ୟାରିୟର ଦରକାର, କ୍ୟାରିୟର ବନେଇବାର ଅଛି। ନା ନା, ଏବେ ଆଉ କିଛି ନାହିଁ। ସମସ୍ତେ ବହୁତ ଗୁଡ଼ିଏ ଚ୍ୟାନେଲ୍ ବି ହେଇଗଲାଣି ସମୀର।
ଅପସନ୍ ଅଛି।
ହଁ।
You feel regret କି ମୁଁ ତାଙ୍କ ସର୍ତ୍ତ ମାନିବାର ଥିଲା, ମୋତେ ପଇସା ମିଳିଥାନ୍ତା, ମୋତେ ଫେମ୍ ମିଳିଥାନ୍ତା?
ନାଇଁ ସମୀର, ମୁଁ କିଛି ଏମ୍ ନେଇକରି ଆକ୍ଚୁଆଲି ଆସିନଥିଲି ଏଇଠିକି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ।
ହିରୋଇନ୍ ହବାର ଏମ୍ ନେଇକି ବି ନୁହେଁ?
ନା, ମୁଁ କିଛି ନୁହଁ। ମୁଁ କହିଥିଲି ନା, କ୍ଲିୟର କରିଦେଇଛି, ମୋ ଭାଇ ପାଇଁ ଆସିଥିଲି, କରିବାର ଥିଲା। ସେଇଟା ପ୍ୟାସନ୍ ଧୀରେ ଧୀରେ ବଢ଼ିବାକୁ ଲାଗିଲା। କୁହନ୍ତି ନା, ଯେମିତି ଗୋଟେ ଜିନିଷ ଜାଣିନ, ଆମ ମାନେ ବଂଶରେ ହିଁ କେହି ନଥିଲା, ଆକ୍ଟିଂର ନାମ ନିଶା ନଥିଲା।
ବଟ୍ ଆପଣ ସେଇ ଜିନିଷକୁ ଆସିଲା ଆଉ ମାନେ ଷ୍ଟିକ୍ ବି କଲେ।
ହଁ।
ଆଚ୍ଛା, ଯେମିତିକି ଆମେ କଥା ହେଉଥିଲେ କି ଜଣେ ଡିରେକ୍ଟର ଆପଣଙ୍କୁ ରିପ୍ଲେସ୍ କରିବା ପାଇଁ ଚାହୁଁଥିଲେ, ଆପଣ ବହୁତ ଟେକ୍ ନେଉଥିଲେ ବୋଲି, ତ ମାନେ ସେ ଯେଉଁ ଫିଲିଂଟା କେମିତି ଥିଲା କି ତମେ କରିପାରୁନ, ତମେ ବାହାରେ ଯାଅ, ଆଣ୍ଡ it's hard ୱାର୍ଡ଼ରେ ଯେଉଁ କହନ୍ତି ଗୋଟେ
ବହୁତ କଷ୍ଟ ହେଲା ଆକ୍ଚୁଆଲି ସମୀର। ମୁଁ ଏଇ ଯେଉଁ କହିଲି କି ଆଲବମ୍ ଯେତେବେଳେ ବହୁତ ଟିକେ ପ୍ରୋବ୍ଲେମ୍ ସବୁ ଇଏ ହେଲା, ତ ମୁଁ ସାଙ୍ଗେ ସାଙ୍ଗେ ଜମ୍ପ କଲି ମଡ଼େଲିଂକୁ। ମୁଁ ଓଡ଼ିଶାର ଟପ୍ ମଡ଼େଲ୍ ବି ଥିଲି 5-6 ଇୟର୍ସ। ତ ସେତେବେଳେ ମୋତେ ଗୋଟେ ଅଫର୍, ଗୋଟେ କାଳିଆ ବସନ୍ତ ଭାଇ ବୋଲି ସମସ୍ତେ ଜାଣିଥିବେ, ବହୁତ ଭଲ ଲୋକ। ମୋର ଗୋଟେ ପୋଷ୍ଟର ଲାଗିଥିଲା, ଗୀତର ପୋଷ୍ଟର ଲାଗିଥିଲା କଟକରେ ବାଦାମବାଡ଼ିରେ। ବଟ୍ ସେଇଠି ଦେଖିକିନା ଭଗବାନ ଭାଇଙ୍କ ଏଲିନା ଦାସ ମହାନ୍ତି ଯେଉଁ ଅଛନ୍ତି, ସେଇଠି ଗୋଟେ ଭଉଣୀ ଦରକାର ଥିଲା, ସେ ହିରୋର ଭଉଣୀ। ବଟ୍ ଯେହେତୁ ହିରୋ ନେଗେଟିଭ୍ ଥିଲା, ଇଏ ଘରେ ତା ବାପା ବି ନେଗେଟିଭ୍, ଏଇ ଝିଅଟା ପଜିଟିଭ୍ କ୍ୟାରେକ୍ଟର କରିବ। ତ ମୁଁ ଯେହେତୁ ମଡ଼େଲିଂ ଫଡ଼ଲିଂ ଆଉ ପଜିଟିଭ୍ ପଜିଟିଭ୍ ପାଇଁ ଗୋଟେ ଧୀର ସ୍ଥିର ଓଡ଼ିଆ, ପୁଣି ବଢ଼ିଆ ଓଡ଼ିଆ କହୁଥିବ। ତ ଗୋଟେ କଟକର ସେ ଯେଉଁ କ'ଣ ସେ ନଈ ପଠା ପାଖରେ ଗୋଟେ ସୁଟିଂ ଚାଲିଥିଲା। ହୃଦୟ ଆଉ ପଥର ଭିତରେ ମୁଁ ରହିଗଲି। 2ଟାରୁ ସନ୍ଧ୍ୟା 6ଟା ହେଇଗଲା ସମୀର। ସିଏ ରାଗିବାଟା ବି ଜେନ୍ୟୁନ୍ ଥିଲା। ଏତେ ଘଣ୍ଟା, 20, 22, 25 ଟେକ୍ କିଏ ସମ୍ଭାଳିବ କହିଲ? ସାଙ୍ଗେ ସାଙ୍ଗେ କହିଲେ ପ୍ୟାକ୍ ଅପ୍। ଗୋଟେ ରାଉଣ୍ଡ ଟେବୁଲ୍ ବସିଲା, ମୋତେ ଡକାଗଲା, ତୁମକୁ ବାହାର କରାଯିବ।
ତ ଚିଡ଼ିକି କହିଲେ ନା?
ଚିଡ଼ିକିରି, ତା ଭିତରେ ବହୁତ କଥା ବି ଶୁଣିବାକୁ ପଡ଼େ ନା କ'ଣ ନା। ତ ସିଏ ତାଙ୍କ ପ୍ରେସରରେ ଥିଲେ, କିନ୍ତୁ ମୋତେ ବହୁତ ଖରାପ ଲାଗିଲା। ମୁଁ ତ ବହୁତ କାନ୍ଦିଛି। ଆଉ ମୁଁ କହିଲି, ନା, ମୁଁ ଆଉ କରିପାରିବିନି। ଯେହେତୁ ଲିଭିଂ ରିଲେସନରେ ରହୁଥିଲୁ, ଦେନ୍ ମୁଁ କହିଲି କି ନାଇଁ, ମୁଁ ଆଉ କରିବିନି ଆକ୍ଟିଂ ଫାକ୍ଟିଂ, ମୁଁ ଏତେ ଗାଳି ଶୁଣିପାରିବିନି। କହିଲେ, ତୁ କରିବୁନି ଆଉ କରିବ କିଏ? ତୁ କ'ଣ ଏମିତି ହାରି ଯାଉଛୁ, ଇଏ କରୁଛୁ, ସିଏ କରୁଛୁ। ପପି ସନ୍ତୁକା ସମସ୍ତେ ଜାଣିଥିବେ, ସିଏ ପପି ଭାଇ, ସିଏ ସେଇଠି ସେ ମାନେ ଡିରେକ୍ଟର, ତମେ କ'ଣ ଡିରେକ୍ଟର ହେଇକିରି ଗୋଟେ ଆର୍ଟିଷ୍ଟକୁ କାମ ଆଦାୟ କରିପାରୁନ, କେମିତି ହେବ? ତାକୁ ରଖ, ଆଉ କିଛି ଦିନ ଦେଖ, ସିଏ କରିପାରୁଛି ନ କରିପାରୁଛି। ପପି ଭାଇଙ୍କର ସେ ଗୋଟେ ଷ୍ଟେପ୍ ଗୋଟେ ଭଲ ମୋ ପାଇଁ। ହଁ, ଆଜି ମୋତେ ମେ ବି ମୁଁ କ'ଣ କରିଛି ନ କରିଛି ସେଇଟା ତମମାନେ ଅଡ଼ିଏନ୍ସ କହିବ, ବଟ୍ ଗୋଟେ ଜାଗାରେ ପହଞ୍ଚିଛି ଆଜି ମୁଁ ଆସିକି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେଇଥିପାଇଁ ଆମେ ଆପଣଙ୍କୁ ଏତେ ଭଲ ପାଉ, ଏତେ ଦେଖିବା ପାଇଁ ଚାହୁଁ। ଆଚ୍ଛା ଅପା, ଯେତେବେଳେ ଆପଣ ଲାଇନରେ ଧୀରେ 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 ଷ୍ଟିକ୍ କରି ଆରମ୍ଭ କଲେ, ସେତେବେଳେ ଝିଅମାନଙ୍କ ରେମୁନେରେସନଟା ମାନେ କେତେ ସନ୍ତୁଷ୍ଟିଜନକ ଥିଲା?
ସେତେବେଳକୁ ଏତେ ଭଲ ନଥିଲା ସମୀର, କିନ୍ତୁ
ଫାଷ୍ଟ କାମଟା ଆକ୍ଚୁଆଲି କହିପାରିବେ କେତେ ଟଙ୍କାରେ କରିଥିଲେ ଯଦି
ମୁଁ ହଁ, ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ 500 କରିଥିଲି ପର୍ ଡେ, ମୁଁ 500 ନେଉଥିଲି।
ଆଚ୍ଛା ଅପା, ଝିଅମାନଙ୍କର କାଷ୍ଟିଂ କାଉଚରେ କେତେ ଦୋଷ ଥାଏ ବୋଲି ଆପଣଙ୍କୁ ଲାଗେ?
ହଁ, 100% ସମୀର। ସେମିତି କୁହନ୍ତି ନା, ଜୋର ଜବରଦସ୍ତି କେବେ କେଉଁଠି ହେଇପାରିନି ସମୀର। ମୁଁ ପପୁଲାର ହେବା ପାଇଁ କ'ଣ କହିବି, କାଷ୍ଟିଂ କାଉଚ୍ ଓଡ଼ିଶାରେ କେଉଁଠି ଥିଲା କୁହ? ସବୁ ଜିନିଷ ହେଉଥିଲା, ହେଉନଥିଲା କିଛି କହିପାରିବିନି, ହେଉଥିଲା। ମୁଁ ସ୍ୱଇଚ୍ଛାରେ ଗୋଟେ କାମ କରିବି ଆଉ ସେଇଟା ହୁଏ 100%।
ଏ ଯୋଉ ପୁରା ଯୋଉ ଭୟଙ୍କର ନେଗେଟିଭ, ମାନେ ଆଖିର ଏକ୍ସପ୍ରେସନ, ଓଠର ଏକ୍ସପ୍ରେସନ, ହାତର ଏକ୍ସପ୍ରେସନ, ସେଇଟା ମାନେ ଆକ୍ଚୁଆଲି ମାନେ ଘରେ ବି କେବେ କେବେ ହୁଏ ଭାଇଙ୍କ ଉପରେ ନା କେବେ ହୁଏନି?
ନାଇଁ ସମୀର, ମୁଁ ସେମିତି ତ ନୁହଁ। ତମେ ତ ମୋତେ ଜାଣିଲଣି, ପାଖାପାଖି 5-7 ବର୍ଷ, 8 ବର୍ଷ ହେଲା ଜାଣିଲଣି। ସେମିତି ନୁହଁ, ମୁଁ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼। ମୋ ପ୍ରୋବ୍ଲେମଟା ମୁଁ ନିଜେ ମାନେ କି ମୁଁ ଟିକେ ବୁଲେଇ ବାଙ୍କେଇ କଥା କହିବା ମୋତେ ଆସେନି।
ଯାହା ଅଛି ମନରେ ସେଇଟା ବାହାରି।
ତମେ କ୍ଲିୟର କହିଦେବ ଥରେ, ମାନେ ଗୋଟେ ଥରରେ ହିଁ ସବୁ କିଛି କ୍ଲିୟର ହେଇଯିବା ଦରକାର। ସମୀର, ମୋତେ ଗୋଟେ କଥା କହୁଥିବେ, ତମେ ଯାହା କହିବାର ଅଛି ମୋତେ କ୍ଲିୟରଲି କହିଦେବ।
ଆଚ୍ଛା, ଆପଣ ଭାଇଙ୍କୁ ବାହା ହେବା ପାଇଁ 16 ବର୍ଷ ଟାଇମ୍ ନେଲେ? 16 ବର୍ଷ?
ସମୀର, ସୋ ଏଇଟା ସତରେ ବହୁତ ବଡ଼ ଇଏ କଥାଟା। ଆକ୍ଚୁଆଲି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି ଥିଲା ସମୀର ଲାଇଫ୍ରେ। ଯେହେତୁ ଫାର୍ଷ୍ଟ କଥା ଥାଏ କି ଆମେ କାଷ୍ଟ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ନନା ବୋଉ ବି ମୋ ପାଖରେ ରହୁଥିଲେ। ଆମେ ଯେଉଁ ମୁଁ ଯେଉଁ ଲିଭିଂ ରିଲେସନ୍ରେ କହିଲି, ତାଙ୍କ ଫ୍ୟାମିଲି ବି ରହୁଥିଲେ। ମାନେ ଆମର ମୂଳରୁ ରିଲେସନ୍ ଗୋଟେ ଘରୋଇ ରିଲେସନ୍ ଥିଲା।
ବଣ୍ଡିଂ।
ବଣ୍ଡିଂ ରିଲେସନ୍, ଘରୋଇ ରିଲେସନ୍ ଥିଲା। ତେଣୁ ସମସ୍ତେ ତାଙ୍କ ଏଣ୍ଟାୟାର ଫ୍ୟାମିଲି ସହିତ ମୁଁ ରହୁଥିଲି। ତ ଗୋଟେ ଟାଇମ୍ ଆସିଲା, ବୋଉ ମୋତେ ଫୋନ୍ କରିକିନା ଥରେ ପଚାରିଲେ, କ'ଣ ସିଏ ତ ବାହା ହେଉନି, ଯେହେତୁ ତାଙ୍କ ସାନ ଭାଇ ବାହା ହେଇଯାଇଥିଲେ, କ'ଣ ତମମାନେ କ'ଣ ଭାବିଛ କ'ଣ? ମୁଁ କହିଲି, ବୋଉ, ସେ କଥା ତ ମୁଁ କହିପାରିବିନି, ଯଦି ବାବା କହିବେ କହିବେ ଆଉ।
ତ ମାନେ ଇଟ୍ସ ମାନେ
ନାଇଁ ସମୀର, ଭଲ ପାଇବା ବି ଦରକାର ସମୀର। ଆମେ ଯେଉଁ ଏତିକି ଏତେ ଦିନ 16 ବର୍ଷ ସେମାନେ ସେମାନଙ୍କ ଘର ଲୋକ ମୋତେ ଦେଖିଲେ, ମୋ ସାଙ୍ଗେ ରହିଲେ, ମୁଁ ତାଙ୍କ ଘର ସହିତ ମ୍ୟାଚ୍ ହେବି କି ନ ହେବି, ସିଏ ବି ସେଇଟା ବି ଦେଖିଥିବେ ନା। ଏମିତି ଥୋଡ଼ି ନା କି ଡିସାଇଡ୍ କରିଦେବେ।
ଆଚ୍ଛା, ଏଇ ଯୋଉ 16 ବର୍ଷ ଭିତରେ ଆପଣଙ୍କୁ କେବେ ଲାଗିଛି ନା ମୁଁ ଏବେ ବ୍ରେକଅପ୍ କରିଦେବି ୟା ରିଲେସନସିପ୍ ୱାର୍କଆଉଟ୍ କରିବନି, ତ ମୁଭ୍ ଅନ୍ ହେଇଯିବା?
ହଁ, 5 ଇୟର୍ସ ଆମେ ଅଲଗା ରହିଲୁ, ତାପରେ 16ରେ ବାହା ହେଲୁ।
ଆଚ୍ଛା, ଗୋଟେ ଓଡ଼ିଆ ଝିଅ ହିସାବରେ ମାନେ ବାହାଘର ପୂର୍ବରୁ ଏକାଠି ରହିବା କେତେ ଠିକ୍ ବୋଲି ଆପଣ ଭାବୁଛନ୍ତି? ଆଉ ତା ବି ମାନେ ଏମିତି ଗୋଟେ ଟାଇମ୍ରେ ଯେତେବେଳେ ସେଇ ଜିନିଷଟା ଆମ ଓଡ଼ିଶାରେ ଏତେ ପ୍ରପର ଚାଲି ନଥିଲା।
ତ ଜେଜେ ମଲା ପରେ ଯେତେବେଳେ ତାଙ୍କ ଫ୍ୟାମିଲି ଆସିକି ରହିବା ଆରମ୍ଭ କଲେ, ଟିକେ ଟିକେ ଏମିତି ରହିଲୁ। ସେମିତି କିଛି ଭାବିକି ରହିନଥିଲୁ ଯେହେତୁ।
ସୋସାଇଟିର ଡର ନଥିଲା?
ହଁ, ଡର ଥିଲା, କିନ୍ତୁ ଗୋଟେ ଭିତରେ କନଫିଡେଣ୍ଟ ବି ଥିଲା ସମୀର କି ଆମେ ବାହା ହବୁ ଆଗକୁ। ଗୋଟେ କନଫିଡେଣ୍ଟ ଥାଏ। ଲୋକ ଜାଣିଥିଲେ କି ହଁ, ଚୁନିକି ଇଏ ବାହା ହବ କି ଏମିତି ରହୁଛନ୍ତି। ସେ ସୋସାଇଟିରେ ବି ଜାଣିଥିଲେ। ସେମିତି ଆମେ ମାନେ ହଜବେଣ୍ଡ ୱାଇଫ୍ ବୋଲି କହିକିନା ବି ରହୁନଥିଲୁ। ମାନେ ଆମେ ଗୋଟେ କଜନ୍ ଘରେ ହିଁ ରହୁଥିଲୁ, ମୋ ନାନୀଙ୍କ ଘରେ।
ବହୁତ ଲୋକଙ୍କର ଗୋଟେ ଥଟ୍ ପ୍ରୋସେସ୍ ଥାଏ କି ଯେଉଁମାନେ ନେଗେଟିଭ୍ କରୁଛନ୍ତି ସେମାନେ ରିଅଲରେ ବି ଖରାପ, ଯେଉଁମାନେ ପଜିଟିଭ୍ କରୁଛନ୍ତି, ଯେଉଁ ସୋ କଲ୍ଡ ହିରୋଇନ୍ ମାନେ, ସେମାନେ ରିଅଲି ବହୁତ ଭଲ। ତ ଆପଣ କ'ଣ କହିବେ, ଏବେକା ଜେନେରେସନ୍ ଯେଉଁ ସୋ କଲ୍ଡ ହିରୋଇନ୍ ମାନେ, ସେମାନେ ତାଙ୍କ ରିଅଲ୍ ଲାଇଫ୍ରେ କେମିତି? Because ମୁଁ ଶୁଣିଛି ସେମାନେ କୁଆଡ଼େ ବହୁତ ପଲିଟିକ୍ସ କରନ୍ତି, ତାଙ୍କର ବହୁତ ଆଫାୟାର ଥାଏ, ଏସବୁ ଡେଟିଂସର ସବୁ ଚାଲେ, ସେମାନେ ଚ୍ୟାନେଲ୍ ସହିତ ବି ମାନେ ଆସୋସିଏଟ୍ ହେଇକି ବହୁତ ଗେମ୍ ଖେଳିପାରନ୍ତି। Is it true?
ହଁ, ଟ୍ରୁ ନଥିଲେ କହନ୍ତିନି, ଧୂଆଁ ନଥିଲେ, ନିଆଁ ନଥିଲେ ଧୂଆଁ ବାହାରେନି, ସେଇଟା ଅଲଗା କଥା। କିନ୍ତୁ ସମୀର, ଆଜିକାଲି ନା ସମସ୍ତେ ନା ବହୁତ କ'ଣ କୁହନ୍ତି କହିଲ, ନିଜ କ୍ୟାରିୟରକୁ ନେଇକିନା ବହୁତ ପର୍ଟିକୁଲାର ହେଇଗଲେଣି।
ଅନ୍ୟର କ୍ୟାରିୟରକୁ ବି ସେମାନେ ବ୍ଲାଷ୍ଟ କରିବା ପାଇଁ ପଛଉନାହାନ୍ତି।
କ'ଣ କରିବା, ମହାଭାରତରେ ଅଛି, ଯୁଦ୍ଧରେ ଜିତିବା ପାଇଁ ଲୋକ ବହୁତ କିଛି କରିଥାଏ। ଏଇଟା ଅଛି, ପୂର୍ବପୁରୁଷ, ଆମ ଶାସ୍ତ୍ର, ଆମ ଜ୍ଞାନ, ଆମ ସବୁ ଅଛି।
ଆଜ୍ ଆନ୍ ଆକ୍ଟ୍ରେସ୍ ଆପଣ ଏଇ ଯେଉଁ ଆକ୍ଟିଂର ୱାର୍ଲଡରେ ନିଜକୁ କେତେ ସିକ୍ୟୁର ଫିଲ୍ କରନ୍ତି?
ବହୁତ secure sir.
And as a newcomer?
ସେମାନେ ବି ସିକ୍ୟୁର। ଯଦି ନିଜେ କାମ କେବଳ ଫୋକସ୍ କରିବେ କାମ ଉପରେ, ତାହେଲେ କ୍ୟାରିୟର ବ୍ରାଇଟ୍। ଆଉ ଯଦି ଯେମିତି ଆମେ ଏବେ ଆଉ ଟିକେ ପୂର୍ବରୁ ଡିସ୍କସନ୍ କଲେ, ଯଦି ମିସଗାଇଡ଼ ହେବାର ଇଚ୍ଛା ଅଛି ଯେଉଁମାନଙ୍କୁ, ସେ ତ ମିସଗାଇଡ଼ ହେବେ। ଆଉ ମିସଗାଇଡ଼ ହେଲା ମାନେ ତ ମିସଗାଇଡ଼ ହେଇଯିବ, ଆଉ କ'ଣ।
ଆଚ୍ଛା, ଆଫ୍ଟର ମଦରହୁଡ୍ ଆପଣ କ'ଣ ରିଏଲାଇଜ୍ କଲେ କି ଯେଉଁ ଗୋଟେ ସ୍ତ୍ରୀର କେଉଁ ଜିନିଷଟା ମାନେ ଆଫ୍ଟର ମଦରହୁଡ୍ ତାର ଫିଲିଙ୍ଗସଟା କ'ଣ ହୁଏ?
ସମୀର, ସବୁଠୁ ବଡ଼ ଜିନିଷ ହେଲା ଆଡ଼ଜଷ୍ଟମେଣ୍ଟ।
Adjustment in life.
ଗୋଟେ ଝିଅ, ଗୋଟେ ୱାଇଫ୍ ସବୁ କିଛି କରିପାରିବ, କିନ୍ତୁ ଗୋଟେ ମଦର କଲାବେଳକୁ ନା ତାକୁ 100 ଟାଇମ୍ସ ଭାବିବାକୁ ପଡ଼େ କି 1000 ଟାଇମ୍ସ ଭାବିବାକୁ ପଡ଼େ, ଏଇଟା ମୁଁ କଲେ ମୋ ପିଲା ଉପରେ କ'ଣ ଇଫେକ୍ଟ କରିବ, ତା କ୍ୟାରିୟର ଉପରେ କ'ଣ ହେବ, ତା ମାଇଣ୍ଡ କ'ଣ ହେବ, ଏମିତି ବହୁତ କିଛି ହୁଏ। ବାହାଘର ପରେ ବି ଆମ ଭିତରେ ବହୁତ ମାନେ ଟିକେ ତୁ ତୁ ମେମେ ଝଗଡ଼ା ଇଏ, because ମୁଁ ଏତେ ବିଜି ଥିଲି ସେତେବେଳେ ନା, ମେ ବି ଟାଇମ୍ ଯେଉଁ ଦେଇପାରୁନଥିଲି, ସେଇଟା ବି ହୋଇପାରେ। ଇଏ କ'ଣ ସବୁବେଳେ ବିଜି ରହୁଛି, ମୋର କ'ଣ ହେଲେ ସେ ବୁଝିପାରୁନି, ମେ ବି ଏଇଟା।
ଅଫକୋର୍ସ।
ତ ଯୋଉ ବି ପୁଅ ଭାବିବ।
ଯୋଉ ବି ପୁଅ ଭାବିବ।
ସେଇଥିପାଇଁ ଟିକେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହେଇଥିଲା। ପାଖାପାଖି ଆମେ ବାହାଘର ପରେ ବି 3-4 ମନ୍ଥସ୍ ଟିକେ ଅଲଗା ହେଇକିନା ଥିଲୁ। ଯେତେବେଳେ ଅଂଶୁ ହେଲା ସେତେବେଳେ।
ଆଚ୍ଛା, ବାହାଘର ପରେ ଯେତେବେଳେ ଅଲଗା ହେଇକି ଥିଲେ, ମାନେ ସେଇ ଟାଇମ୍ରେ ମାନେ କ'ଣ ଆପଣଙ୍କର ଫିଲିଙ୍ଗସ୍ କ'ଣ ଥିଲା କି ନା ନା ରିଲେସନସିପ୍ not workout, ମାନେ ଚାଲିବନି ୟା ଆମେ ଟିକେ ଅଲଗା ହେବା, ପୁଣି ଯେମିତି ଆମେ ପୂର୍ବରୁ ଅଲଗା ଥିଲା, ସେଇ ଯେଉଁ ଜିନିଷଟା କ'ଣ ଥିଲା?
ସମୀର, କିଛି ନଥିଲା। ମୁଁ ଭାବେନି, ନେଗେଟିଭ୍ ଭାବେନି। ମୁଁ ଛାଡ଼ି ଦେଇଥିଲି ତାଙ୍କ ଉପରେ, because ସିଏ ଫାର୍ଷ୍ଟ କଥା କି ବାହାଘର ହେଉଛି କମ୍ପ୍ଲିଟ୍ ଗୋଟେ ଅଲଗା ଦୁନିଆ।
ଟ୍ରୁ।
ପୁରା ଅଲଗା ଦୁନିଆ। ସେ ଫ୍ୟାମିଲି ଅଲଗା, ତମେ ବାପା ମାଆଙ୍କୁ ଭଲ ପାଇବା ଅଲଗା, ଭାଇ ଭଉଣୀ ଏମାନଙ୍କୁ ଭଲ ପାଇବା ଅଲଗା, ୱାଇଫ୍କୁ ଭଲ ପାଇ ତା ସାଙ୍ଗରେ ଲାଇଫ୍ ଜର୍ଣ୍ଣି କରିବା, ସିଏ ଗୋଟେ ବହୁତ ଅଲଗା ଜିନିଷ।
ସ୍ପେଣ୍ଡ କରିବା। Different. Difficult.
ସେ ବହୁତ ଭଲ, ବହୁତ କ୍ୟାରିଂ, ଲଭିଂ, ମୋତେ ବହୁତ ହେଲ୍ପ କରନ୍ତି ଘର କାମରେ, because ସେ ବହୁତ ଫୁଡ଼ି।
ତ ମୁଁ ଭଲ ରୋଷେଇ କରେ, ଭଲ ଖାଇନ ତ ଜାଣିପାରିବନି।
ଆଚ୍ଛା, ଓ କେବେ ଡାକିବା କଥା।
ହଁ, ତ ରୋଷେଇ କରେ, ସେ ମୋତେ ହେଲ୍ପ କରିଦିଅନ୍ତି, ସବୁ କାମ କରନ୍ତି, ମିଶିକିନା ହିଁ ସବୁ କାମ କରୁ ଆଉ।
ଆଚ୍ଛା, ଯେତେବେଳେ ମାନେ ଯେଉଁ ପିଲାର ଯେଉଁ ଆସିଯାଏ, ଯେତେବେଳେ ପିଲା ଜୀବନକୁ ଆସିଯାଏ, ସେତେବେଳେ ଏ ଯେଉଁ ଆକ୍ଟିଂର ଫିଲ୍ଡର ସେ ଯେଉଁ ଟେନସନ୍ ଆଉ ପିଲାର ଟେନସନ୍ ଭିତରେ ଆପଣ କେଉଁଟା ଅଧିକ ଚୁଜ୍ କରନ୍ତି?
ସମୀର, 20 ବର୍ଷ କ୍ୟାରିୟରରେ I think thank ଗଡ୍ କି ମୁଁ ଯେଉଁ ଟାଇମିଂଟା ମେଣ୍ଟେନ୍ କରିକି ଆସିନଥିଲି କି ପର୍ଟିକୁଲାର ମୋତେ ମୋ ଘରକୁ ଗାଡ଼ି ଏତିକି ଟାଇମ୍ ଆସିବ ମାନେ ମୁଁ ସେତିକି ଟାଇମ୍ରେ ବସିବି, ଡେରି କରିବି ନାହିଁ। ତ ସେ ଯେଉଁ 20 ବର୍ଷର ଯେଉଁ ତପସ୍ୟାଟା ନା ମୋତେ ଏବେ ସାହାଯ୍ୟ କରୁଛି, because ଘର କାମରେ ଟିକେ ଡେରି ହେଇଗଲେ ବି, ଗାଡ଼ି ଟିକେ ୱେଟ୍ କଲେ ବି ନା ଏତେ ପ୍ରୋବ୍ଲେମ୍ ହେଉନି। ଆଗ ମୋତେ ଘରେ ଗାଡ଼ି ୱେଟ୍ କରିବା ପସନ୍ଦ ନୁହଁ, ମୋତେ ଭଲ ଲାଗେନି, because ଏବେ ଯଦି ପଞ୍ଚୁଆଲ ନ ହେବ ନା ଲାଇଫ୍ରେ କୌଣସି ଜିନିଷ କରିପାରିବେନି ତମେ।
ଓକେ,
ତ ମୁଁ ସେୟା, ମାନେ ମୋ ଥିଙ୍କିଙ୍ଗ ସେୟା। ତ ଏବେ ଟିକେ ୱେଟ୍ କରେ ଗାଡ଼ି, ମୁଁ ଟ୍ରାଏ କରେ ସବୁ କାମ ସାରିକି ଯିବା ପାଇଁ।
ଜଲ୍ଦି ଜଲ୍ଦି ସାରିବା ପାଇଁ। ଗୋଟେ ଆକ୍ଟ୍ରେସର ଲାଇଫଟା ମଦରହୁଡ଼ ପରେ ରହିଯାଏ ବୋଲି ବହୁତ ଲୋକ କୁହନ୍ତି, କେବେ ଆପଣଙ୍କୁ ସେମିତି ଲାଗିଛି?
ନା, ଜମା ନୁହଁ। ମୁଁ ତ I think Anshu, ସେଇଟା ମୋ ଡିସିଜନ୍ ଥିଲା ସମୀର, କମ୍ପ୍ଲିଟ୍। ମୋତେ ସିରିଏଲ୍ ମୁଁ କରିପାରିଥାନ୍ତି। ମୁଁ 2 ମନ୍ଥସ୍ ଜଷ୍ଟ ପ୍ରେଗନେନ୍ସିର 2 ମନ୍ଥସ୍ ପରେ ମୁଁ, ଯେହେତୁ ମୁଁ ବହୁତ ଲେଟ୍ରେ 35 ଇୟର୍ସରେ ମୁଁ I am pregnant ହେଲି, ତ ମୁଁ ଡରି ଯାଇଥିଲି କି ନାଇଁ କାଳେ ଜର୍ଣ୍ଣି ଫର୍ଣ୍ଣି କଲେ ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ।
କନସିଭ୍ କଲେ ପ୍ରୋବ୍ଲେମ୍,
ତ ମୁଁ ସେଇଟା ମୋ ଡିସିଜନ୍ ଥିଲା କି ମୁଁ ସୁଟିଂ ବନ୍ଦ କରିଦେବି ଆଉ ଅଂଶୁକୁ ବର୍ଷେ ପରେ ମୁଁ ସୁଟିଂ ଯିବି, ସେଇଟା ବି ମୋ ଡିସିଜନ୍ ଥିଲା। ତା ଭିତରେ ବି ମୋତେ ବହୁତ କଲ୍ ଆସିଛି, ବହୁତ ଅଫର୍ ଆସିଛି। ମୁଁ ବିନି ଅପାଙ୍କ କାମଟା ତୋ ପାଇଁ ମୁଁ ଏଇଥିପାଇଁ କରିବା ପାଇଁ ପ୍ରିଫର୍ କଲି, ଯେହେତୁ ସେଇଟା ଭୁବନେଶ୍ୱରରେ ସୁଟିଂ ହେଉଥିଲା ଆଉ ସେମାନେ ମୋ
ଟାଇମ୍ ମ୍ୟାନେଜମେଣ୍ଟଟା ସେମାନେ ପ୍ରପର୍ କରିପାରୁଥିଲେ।
କରିପାରୁଥିଲେ, ସେମାନେ ରାଜି ହେଇଥିଲେ କି ଅପା ମୁଁ ଟିକେ 10ଟା ବେଳକୁ ଯିବି, ଯେହେତୁ ମୋର ଛୋଟ ଛୁଆଟା 1 ଇୟର୍ର, ମୁଁ ଟିକେ ଜଲ୍ଦି ଆସିବି। ଏସବୁ ଜିନିଷ ସେମାନେ ମ୍ୟାନେଜ୍ କରୁଥିଲେ, ସେଇଥିପାଇଁ କରିପାରିଲି।
ଓକେ,
ସେମିତି କିଛି କ୍ୟାରିୟର ଉପରେ ମଦର ହେଲା ପରେ କିଛି ଇଫେକ୍ଟ
ଇମ୍ପାକ୍ଟ ପକାଏନି, because କି ଏବେ ଆମେ କରୀନା କପୁରଙ୍କୁ ଦେଖିବା ୟା ବହୁତ ଜଣ ଅଛନ୍ତି, ସେମାନେ ବହୁତ ପ୍ରପରଲି କାମ କରୁଛନ୍ତି, ମାଧୁରୀ ହୁଅନ୍ତୁ,
ସେଇଟା ଅଲଗା ଅଲିଉଡ଼ କଥା କି ଅଲଗା କଥା ହେଇଯାଉଛି, କିନ୍ତୁ ଓଡ଼ିଆରେ ବି ଯେଉଁ ଲୋକଙ୍କ ଥିଙ୍କିଙ୍ଗ ଅଛି, ହଁ ମୁଁ ମଦର ହେଇସାରିଲା ପରେ ମେ ବି ମୋତେ କାମ ମିଳିବନି କି ହେବନି, ସେଇଟା ନିଜ ଥିଙ୍କିଙ୍ଗ ଉପରେ ଡିପେଣ୍ଡ କରେ। ଆଉ ନିଜକୁ ଠିକ୍ସେ ଟିକେ ମେଣ୍ଟେନ୍ କଲେ ମେ ବି ସବୁକିଛି ହେଇପାରିବ।
ହେଇପାରିବ। True. ଆଚ୍ଛା, ଲକଡାଉନରେ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ବର୍ଡନଟା କେତେ ଥିଲା, କେତେ ଇନସିକ୍ୟୁର ଆପଣ ଭାବୁଥିଲେ କି ନା ଆ ପରେ କ'ଣ ହେବ, ଥିଲା ମୁଣ୍ଡରେ?
ଦେଖ ସମୀର, କ'ଣ ହୁଏ ନା ଲାଇଫ୍ରେ ଅଭାବ ବୋଲି ଗୋଟେ ଜିନିଷଟା ନା ସେଟା ସବୁବେଳେ ରହିବ, କାହିଁକି ନା ମଣିଷର ଆଶାଟା ବି ସୀମିତ ନୁହଁ,
ନୁହଁ, ଠିକ୍,
ତ ଅଭାବଟା କେବେ ଛାଡ଼ିବନି ଆମକୁ।
ଛାଡ଼ିବନି।
ଆଉ ଆର୍ଟିଷ୍ଟ ଆମ ଫିଲ୍ଡର ଲୋକମାନଙ୍କ ପାଇଁ ତାଙ୍କ ସ୍ୱପ୍ନଟା ବହୁତ ଝିଲମିଲ, ଯେମିତି ଆମକୁ ସେଇଥିପାଇଁ ଷ୍ଟାର କୁହାହେଇଛି, ଷ୍ଟାର ଆକାଶରେ ତାକୁ କେହି ଛୁଇଁ ପାରିବେନି। ତ ଆମ ସ୍ୱପ୍ନ ଗୁଡ଼ାକ ବି ସେ ଟାଇପ୍ର, ତ ତାକୁ ସବୁ ମେଣ୍ଟେନ୍ କରିବା ପାଇଁ ଏସବୁ ଫାଇନାନ୍ସ ପ୍ରୋବ୍ଲେମଟା ରହିବ। ସେମିତି ନାହିଁ କି ହଁ ବହୁତ ଅଭାବ ହେଇଗଲା, କିନ୍ତୁ ଅଭାବ ତ ହେଲା ନା ସମୀର।
ଆଚ୍ଛା, ହଜବେଣ୍ଡ ଆଉ ୱାଇଫ୍ର ଭିତରେ ଅଣ୍ଡରଷ୍ଟାଣ୍ଡିଂଟା କେତେ ମ୍ୟାଟର କରେ? ଲୟାଲିଟି, ଅଣ୍ଡରଷ୍ଟାଣ୍ଡିଂ କେତେ ମ୍ୟାଟର କରେ, ଯେଉଁଟା ଗୋଟେ ଆକ୍ଟ୍ରେସ୍ ଗୋଟେ ନନ୍ ଇଣ୍ଡଷ୍ଟ୍ରିର ଲୋକକୁ ବାହା ହେଲେ କେତେ ମ୍ୟାଚଅପ୍ ପଡ଼େ ବୋଲି ଆପଣ ଭାବନ୍ତି?
ସମୀର, ଆକ୍ଚୁଆଲି ଏଇ କଥାଟା ମୁଁ ଏଇଥିପାଇଁ ପର୍ଟିକୁଲାର କହିପାରିବିନି, because ଆମେ 16 ବର୍ଷ ରହିଲୁ ନା, ତ 16 ବର୍ଷର ଅଣ୍ଡରଷ୍ଟାଣ୍ଡିଂ ପରେ ବାହା ହେଇକିରି ତାପରେ କାମ କରିବା ତାପରେ, ତେଣୁ ମୋତେ ବେଶୀ କିଛି ଫରକ ପଡ଼ିଲାନି।
ଓକେ,
because 16 ବର୍ଷ ହେଲା ସେ ଜାଣିଥିଲେ ମୋ ପ୍ରଫେସନ୍, ମୁଁ ଯାଉଥିଲି ଆସୁଥିଲି, ତାପରେ ବି ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦିଏ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯେତେ କାମ କଲେ ବି ଆପଣଙ୍କୁ ବୁଝିବାକୁ ପଡ଼ିବ କି you R a married, ଆପଣଙ୍କ ହଜବେଣ୍ଡ ଅଛି, ଆପଣଙ୍କ ଘର, Yes, ଏଇଟା ଫର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ।
you have responsibility, true,
ଏଇଟା ଯଦି ଆମେ ବୁଝିଯିବ, ମାନେ ଗୋଟେ ଝିଅ ବୁଝିଯିବ, ତାହେଲେ ପୁଅ ଆଡ଼ଜଷ୍ଟ କରିବା ପାଇଁ ସହଜ ହେଇଯିବ।
ସହଜ ହେଇଯିବ। ସେ ଯେମିତି ଆପଣ କହିଲେ କି ଆପଣ ଲିଭ୍ ଇନ୍ ରିଲେସନସିପ୍ରେ ବି ରହିସାରିଛନ୍ତି, ତ what is responsibility or what is restriction for you in life?
Living ରିଲେସନରେ ରହିବା ଆଉ ତାକୁ ସକ୍ସେସ୍ ଆଗକୁ ଆଣିକି ବାହା ହେବା ବହୁତ ବଡ଼ ଜର୍ଣ୍ଣି। ଆଉ 16 ଇୟର୍ସର ଜର୍ଣ୍ଣିଟା ହେଉଛି ବହୁତ ବଡ଼, ତା ଭିତରେ ପୁଣି 5 ଇୟର୍ସର ଗ୍ୟାପ୍।
ଗ୍ୟାପ୍.
ସେ ଯେଉଁ ଗ୍ୟାପ୍ଟା ନା ସିଏ ବି ବୁଝି ଯାଇଥିଲେ କି ନାଇଁ ମେ ବି ମୋତେ ତାଠୁ ଅଧିକା କେହି ବୁଝିବନି, ଆଉ ମୁଁ ବି ବୋଧେ ବୁଝି ଯାଇଥିଲି କି ଅଧିକା ମୋତେ ଲାଇଫ୍ରେ ଆଡ଼ଜଷ୍ଟମେଣ୍ଟ ମୁଁ ଆଉ କାହା ସାଙ୍ଗରେ କରିପାରିବିନି।
ଆଚ୍ଛା, ଆଜ୍ ଏନ୍ ଝିଅ ଆପଣଙ୍କୁ ଲାଗୁଛି କି ଏବେ ଯେଉଁ ୱେଷ୍ଟର୍ଣ୍ଣ କଲଚର ୟା ମଡ଼ର୍ଣ୍ଣ ଜେନେରେସନର ଝିଅମାନେ ରିଲେସନସିପ୍କୁ ଭ୍ୟାଲୁ କମ୍ ଦେଉଛନ୍ତି?
ଗୋଟେ ରିଲେସନସିପ୍ କ'ଣ ଜାଣିନାହାନ୍ତି ସେମାନେ, ଭାବି ଦେଇଛନ୍ତି ହଁ ଆଜି ଭଲ ପାଇବା ତ ଠିକ୍ ଅଛି, ବ୍ରେକଅପ୍, 2 ଦିନ ପରେ ପୁଣି ଆଉ ଗୋଟେ, ପୁଣି ବ୍ରେକଅପ୍। ସେମାନେ ବୁଝିନାହାନ୍ତି ରିଲେସନ୍ କ'ଣ, ଗୋଟେ କ'ଣ, I can't express actually particular
The value of relationship, the feelings ବହୁତ Lack କରେ।
feelings. ହଁ, ଯେମିତି ବାପା ମା, ଏଇଟା ଗୋଟେ ରିଲେସନ୍ ନା? ହଜବେଣ୍ଡ ୱାଇଫ୍, ଏଇଟା ଗୋଟେ ରିଲେସନ୍। ତ ଯେଉଁଦିନ ଜାଣିବେ କି ହଜବେଣ୍ଡ ୱାଇଫ୍ ହେବା ପାଇଁ ଆମକୁ ବାହା ହେବା ପାଇଁ ପଡ଼େ, because ସେଇଟା ଆମ କଲଚର୍, ଆମ ବାହା ହେଲେ ଆମେ ହଜବେଣ୍ଡ ୱାଇଫ୍ ହେଇପାରିବା, ଏଇଟା ଗୋଟେ ରିଲେସନ୍ ହେଇପାରିବ।
ବଣ୍ଡ ଆସେ।
ବଣ୍ଡ ଆସେ। ତ ସେ ରିଲେସନ୍ର ମାନେ ଯେଉଁ ପର୍ଯ୍ୟନ୍ତ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ କିଛି ହେବନି। ଏମାନଙ୍କ ପାଇଁ କିଛି ନାହିଁ। ଆଜିକାଲି ମ୍ୟାରେଜ୍ର ବି କିଛି ମାନେ ନାହିଁ ସମୀର, ଦେଖୁନ।
ଟ୍ରୁ, ସେଇଥିପାଇଁ ବହୁତ ଲୋକଙ୍କର ଅଲଗା ହବାର ଇଏଟା।
ବାହା ହେଉଛନ୍ତି, କାଲି ଅଲଗା ହେଉଛନ୍ତି। ବାହା ହେଉଛନ୍ତି କାହିଁକି ଯଦି ଖୁସି ନାହଁ? ବାହା ହେଇକିରି ଲୋକ ଜଣେଇବା, ଭୋଜି ଭାତ କରିବା କିଛି ମାନେ ନାହିଁ। ଆଇଦର ବାହା
Waste of money, waste of time.
Waste of time, waste of.
ଆଚ୍ଛା, ଆମ ଇଣ୍ଡଷ୍ଟ୍ରିରେ ଖରାପ ଲୋକ ଅଧିକ ଅଛନ୍ତି ନା ଭଲ ଲୋକ ଅଧିକ ଅଛନ୍ତି?
ଭଲ ଲୋକ ଅଧିକା ଅଛନ୍ତି ସମୀର। କାହିଁକି ଶୁଣ, ଭଲ ଲୋକ ନଥିଲେ ନା କାମ କରିପାରିବାନି। ଆମେ ସମସ୍ତଙ୍କୁ ଭଲ ଭାବିବା। ନେଗେଟିଭ୍ ଯେଉଁମାନେ ଥାଆନ୍ତି ନା, ସେମାନେ ବହୁତ କମ୍ ଦିନ ପାଇଁ ଥାଆନ୍ତି। ଯେମିତି negative character.
You are not negative, I know that.
Negative character ଗୁଡ଼ାକ ନା, ସେଇଟା ବହୁତ କମ୍ ଦିନ ପାଇଁ ଥାଏ। ସବୁବେଳେ ପଜିଟିଭ୍ ହିଁ ଜିତେ।
ତ ଏବେ ଆପଣଙ୍କର ଲାଇଫ୍ର କେଉଁ ଜିନିଷରେ ଆପଣଙ୍କୁ ପିସ୍ ମିଳେ ଲାଇଫ୍ରେ? ଏବେ କେଉଁ ଜିନିଷରେ ଆପଣଙ୍କୁ ଶାନ୍ତି ମିଳେ?
ଅଂଶୁ ଯେତେବେଳେ ମାମା ଡାକେ।
ଆକ୍ଚୁଆଲି।
ହଁ, ବହୁତ ତା ଡାକଟା ବହୁତ ସୁଇଟ୍, ମାମା।
ଲାଷ୍ଟଲି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ତଳକୁ ଯାଉଛି, ଉପରକୁ ଯାଉଛି, ନା ଆମେ we are going to hell ବା going to the worst situation, କ'ଣ ମାନେ what is your
ନାଇଁ ସମୀର, ଭଲକୁ ହିଁ ଯାଉଛି। ଯଦି ଭଲ ନ ଯାଆନ୍ତା, ଗୋଟେ ଚ୍ୟାନେଲ୍ ଥିଲା, ଦୁଇଟା ହେଲାଣି, ତିନିଟା ହେଲାଣି, ଏ ପାଞ୍ଚଟା ସାତଟା ଚ୍ୟାନେଲ୍ ଆସିଲେଣି। ତ ଅବଭିୟସଲି ଭଲ ହେଉଛି ବୋଲି ତ ଆମେ ଆଗକୁ ଯାଉଛେ ନା।
ଆମେ
ଠିକ୍ ଅଛି, ସିଚୁଏସନ୍ ଆସୁଛି ଯେମିତି ବଢ଼ିଆ ଭଲ ହେଇପାରିଥାନ୍ତା, ବଟ୍ ଲାଷ୍ଟ 1 ଇୟର୍ ହେଲା ଆମେ ଯେମିତି କରୋନା ସିଚୁଏସନ୍ ଆମେ ଯେଉଁ ଇଏ କରୁଛୁ, ମେ ବି କିଛି ଅପ୍ ଆଣ୍ଡ ଡାଉନ୍ ହେଇଛି, ବଟ୍ ଭଲ ହିଁ ହେଉଛି।
ଚ୍ୟାନେଲରେ ପ୍ରେସର ଆର୍ଟିଷ୍ଟମାନଙ୍କ ଉପରେ ରୁହେ? ଚ୍ୟାନେଲ ରାଇଭାଲିର ଯେଉଁ ପ୍ରେସର ୟା ଯେଉଁ ମାନେ ଟେନସନ୍ ଆର୍ଟିଷ୍ଟମାନଙ୍କ ଉପରେ ପଡ଼େ?
ନାଇଁ, କାମ ଉପରେ ଆକ୍ଚୁଆଲି ଆମକୁ କେତେବେଳେ ଟେନସନ୍। ଆଗ କ'ଣ ଆମ ପାଖରେ ୱାନ୍ ଲାଇନ୍ ଥିଲା, ଡାଇଲଗ୍ ଥିଲା, ଆମେ ହେଉଥିଲା କାମଟା। ବଟ୍ ଏବେ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ୱାନ୍ ଲାଇନ୍ ସାଙ୍ଗେ ସାଙ୍ଗେ ଆସୁଛି, ଆମେ କାମ କରୁଛୁ, ସେ ପ୍ରେସରଟା ରହୁଛି ଚ୍ୟାନେଲର ସେମିତି।
ବଟ୍ ମୋତେ ବହୁତ ଲୋକ କହିଛନ୍ତି, ବହୁତ ଆର୍ଟିଷ୍ଟ କହିଛନ୍ତି କି ଚ୍ୟାନେଲର ରାଇଭାଲିରେ, ଚ୍ୟାନେଲର ଯେଉଁ କମ୍ପିଟିସନ୍ ଥାଏ, ତାର ବହୁତ ପ୍ରେସର ବହୁତ ଆର୍ଟିଷ୍ଟମାନଙ୍କ ଉପରେ ପଡ଼େ, ସେମାନଙ୍କୁ ବହୁତ ଇନସିକ୍योर ଫିଲ୍ କରାଯାଏ, ତାଙ୍କ ଲିବର୍ଟିକୁ ବାନ୍ଧି ଦିଆଯାଏ। ଆପଣଙ୍କୁ ସେମିତି କେବେ ହେଇନି?
ନାଇଁ, ମୋ ସହିତ ସେମିତି କିଛି ହେଇନି, because ଆମେ ଯେତେବେଳେ କାମ କରୁଥିଲୁ ସେତେବେଳେ ଏତେ ପ୍ରୋବ୍ଲେମ୍ ନଥିଲା। ମେ ବି ଏବେ କ'ଣ ହେଇଥିବ ପ୍ରୋବ୍ଲେମ୍, ବଟ୍ କାମ ତ ନର୍ମାଲି ହୁଏ, ସେମିତି କିଛି ପ୍ରେସର ନଥାଏ। ୱେଲ୍, ଯେତେବେଳେ ଚ୍ୟାନେଲର କିଛି କାମ ହୁଏ, ଭଲସେ ହିଁ କଥା ହୁଅନ୍ତି ଭଲସେ, ସେମିତି କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରିନି।
ଏମିତି ଗୋଟେ ସେକ୍ସି ମଦର ଗୋଟେ ରହିବ, ଏତେ ସୁନ୍ଦର ଗର୍ଜିୟସ୍ ମଦର ଗୋଟେ ରହିବ, ତ ଅଫକୋର୍ସ ହିରୋଇନକୁ ତ ମାନେ ଇନସିକ୍ୟୁରିଟି ଫିଲ୍ ହେଉଥିବ, ହୁଏ ଅଫକୋର୍ସ। ହଁ।
ନାଇଁ, ସେମିତି କିଛି ମୋ ଆକ୍ଚୁଆଲି ମୁଁ ଯେତେ କାମ କରି ଆସିଛି, ମୋ ସବୁ ହିରୋଇନ୍ ମାନେ ପଚାରନ୍ତି, ମୋଠୁ ଟିପ୍ସ ନିଅନ୍ତି, କଥା ହୁଅନ୍ତି, ଆମେ ସବୁ ଖଟି କରୁ।
ଟେନସନ୍ ହେଇଯାଆନ୍ତିନି, ମୋଠୁ ମୋ ମା ଅଧିକ ସୁନ୍ଦର ଦେଖାଯାଉଛି ସ୍କ୍ରିନ୍ରେ?
ସେମାନେ ଏତେ ପୁଶ୍ କରନ୍ତି ନା ତମକୁ କି ତମେ ଆଉ କିଛି କହିବି ପାରିବନି ତାଙ୍କ ଆଗରେ କି ଦି ତମେ ଏତେ ଭଲ, ଆମେ ଏମିତି ଦେଖାଯାଉ। ସେ ନିଜେ ହିଁ କହିଦିଅନ୍ତି ଆଉ ମାନିଯାଆନ୍ତି।
ସେ ନିଜେ ହିଁ କହିବେ, ମାନେ ମାନିଯାଆନ୍ତି। ଓକେ, ନା, ଆକ୍ଚୁଆଲି ଇନସିକ୍ୟୁରିଟି ବି ରହିବ। ଆଚ୍ଛା ଆପା, ଲାଷ୍ଟଲି ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କୁ ତାଙ୍କର ଫେଭରେଟ୍ ହିରୋଇନ୍ର ୟା ଫେଭରେଟ୍ ଆକ୍ଟ୍ରେସ୍ର ମାନ୍ୟତା ଦେଇଛନ୍ତି, କ'ଣ କହିବେ ତାଙ୍କୁ? କ'ଣ ସଜେସନ୍ ଦେବେ? କ'ଣ ଆଡ଼ଭାଇସ୍ ଦେବେ?
କିଛି ନାହିଁ, ଆଉ ଆପଣମାନେ ଆମକୁ ଏମିତି ହିଁ ଭଲ ପାଆନ୍ତୁ, ଘରେ ରୁହନ୍ତୁ। କରୋନା ଟାଇମ୍ ମାନେ କରୋନା ତ ଶିଖେଇ ଦେଇଛି, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଇଏ କରନ୍ତୁ, କିନ୍ତୁ ସେଫ୍
ଅନନେସେସାରିଲି ଦୂରେଇ ରୁହନ୍ତୁ ଲୋକଙ୍କଠୁ।
ରୁହନ୍ତୁ। ଆଉ ଆପଣଙ୍କ ଭଲ ପାଇବା ନା ମୋ ପାଇଁ ସେମିତି ହିଁ ଥାଉ।
So sweet of you, so sweet of you. Thank you, thank you for coming and ଆଜି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ନାଇଁ ସମୀର, ମୁଁ ବହୁତ ଇଆଡ଼ୁ ସିଆଡ଼ୁ ଗପିଛି ତମ ସାଙ୍ଗେ। ସବୁ ଯେଉଁ ଆର୍ଟିଷ୍ଟ ମାନେ ଆସୁଥିବେ, ବସୁଥିବେ, ୱେଲ୍ ଭାବି ଚିନ୍ତି କଥା ହଉଥିବେ।
ଲୋକ ଖଟି କରିଦିଅନ୍ତି ମୋ ସହିତ। It's okay.
ତ ମୁଁ ଆଜି ଯାହା ଥିଲା ମନ ଭିତରେ ଗପିଦେଲି। Thank you so much.
So sweet of you, so sweet of you.
Arundhati Jewelers presents Glamour Lane.